ବୈଠକ। ଏ ବୈଠକରେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆତଙ୍କ ବିରୋଧରେ ବର୍ତ୍ତମାନ ସାରା ଦେଶ ଏକାଠି ରହିଛି। ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଯେଉଁମାନେ ପଛରେ ଅଛନ୍ତି ଷଡ଼ଯନ୍ତ୍ରକାରୀଙ୍କୁ ଆମେ ଖୋଜି ଖୋଜି ବାହାର କରିବୁ। ୟାର ଭିତରେ ଦିଲ୍ଲୀରେ ପହଞ୍ଚିଛନ୍ତି ଅମିତ ଶାହା। ସନ୍ଧ୍ୟାରେ ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଯିବ ସିସିଏସ୍ ବୈଠକ। ସିସିଏସ୍ ବୈଠକରେ ଭାରତ କେମିତି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବ, ତାର ପରବର୍ତ୍ତୀ ରଣନୀତି କ'ଣ ରହିବ, ବୈଠକରେ ପୁରା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ପୁଣି ହେବ କି ସର୍ଜିକାଲ ଷ୍ଟ୍ରାଇକ୍? ଏହା ହେଉଛି ପ୍ରତ୍ୟେକ ଭାରତୀୟଙ୍କ ବର୍ତ୍ତମାନ ଚାହୁଁଛନ୍ତି। ବର୍ତ୍ତମାନ ବଡ଼ ପ୍ରତିଶୋଧ ନେଉ ଭାରତ। 28 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ସବୁ ଖୁସି ଯେମିତି ଛାରଖାର ହୋଇଯାଇଛି। 2019 ପୁଲୱାମା ଆଟାକ୍ ପରେ ପେହେଲଗାମରେ ବଡ଼ ଆତଙ୍କୀ ହମଲା ହୋଇଛି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ପାକିସ୍ତାନ ଏୟାର ସ୍ପେସ୍ରେ ପଶି ବାଲାକୋଟରେ ଆତଙ୍କୀ ଟ୍ରେନିଂ କ୍ୟାମ୍ପରେ ଯେଉଁ ବୋମା ମାଡ଼ କରିଥିଲା, ତାହା ସାରା ବିଶ୍ୱ ଦେଖିଛି। କେବଳ ଭାରତ ପାକିସ୍ତାନ କାହିଁକି, ସାରା ବିଶ୍ୱ ଦେଖିଛି ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ପହଲଗାମ ଆକ୍ରମଣ ପରେ ସେଭଳି କୌଣସି ଆକ୍ସନ ଆଶଙ୍କାରେ ନିଜ ଦେଶର ବାୟୁସେନାକୁ ବର୍ତ୍ତମାନ ଆଲର୍ଟ ମୋଡରେ ଗୋଟେ ପଟେ ପାକିସ୍ତାନ ରଖିଛି ଏବଂ ୟାରି ଭିତରେ ଆକାଶ ମାର୍ଗରୁ ମଧ୍ୟ ପୁରା ନଜର ମଧ୍ୟ ରହିଛି। ତ ସେଭଳି କିଛି ଗୋଟେ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାରତ ବର୍ତ୍ତମାନ ଷ୍ଟ୍ରାଟେଜି କରିବ କି? ଗତକାଲି ରାତିରେ ଶ୍ରୀନଗର ଯାଇଥିଲେ ଅମିତ ଶାହା, ଗ୍ରାଉଣ୍ଡକୁ ଯାଇଥିଲେ, କୋଉଭଳି ଭାବରେ ଘଟଣା ଘଟିଥିଲା ନିଜେ ମଧ୍ୟ ଦେଖିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ଏବଂ ଏଭଳି ବର୍ବରୋଚିତ ଯାହା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ଘଟଣାକୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଆଦୌ ସେମାନଙ୍କୁ ଛଡ଼ାଯିବନି, ଯାହା ସ୍ପଷ୍ଟ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ଆଜିର ବୈଠକ ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ ବସିବାକୁ ଯାଉଛି ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ ବୈଠକ। ସୁରକ୍ଷା ସମ୍ପର୍କିତ ବୈଠକରେ କିଏ ସେ ଷଡ଼ଯନ୍ତ୍ରକାରୀ, ଯେଉଁଭଳି ଭାବରେ ଆତଙ୍କୀମାନେ ଚେଷ୍ଟା କରିଥିଲେ ମୃତାହତଙ୍କ ସଂଖ୍ୟା ଅଧିକରୁ ଅଧିକ କିଭଳି ଭାବରେ ମୃତାହତ ହେବ, ତ ସେଥିପାଇଁ ସେମାନେ ଗୋଟେ ଯୋଜନାବଦ୍ଧ ଆକ୍ରମଣ କରିଥିଲେ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଅଧିକରୁ ଅଧିକ ହିନ୍ଦୁମାନଙ୍କ ଜୀବନ ନେବାକୁ ଏକ କୁକଳ୍ପିତ ଯୋଜନା ଥିଲା ଆତଙ୍କବାଦୀଙ୍କର। ସେମାନେ ଚାହୁଁଥିଲେ ଅଧିକରୁ ଅଧିକ ଲୋକଙ୍କର କେମିତି ଜୀବନ ନେବୁ। 28ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେହେତୁ ସେମାନେ ପୂର୍ବରୁ ରେକି କରିଥିଲେ ଏବଂ ରେକି କରିବା ପରେ ଏଭଳି ଆଟାକ୍ କରିଛନ୍ତି, କାହିଁକିନା ଆତଙ୍କବାଦୀମାନେ ଜାଣିଛନ୍ତି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ଯଥେଷ୍ଟ ଅଭାବ ଥିଲା। ପହଲଗାମରୁ ପ୍ରାୟ ପାଖାପାଖି 6.5 କିଲୋମିଟର ଦୂରରେ ଥିବା ଦୁର୍ଗମ ସ୍ଥାନଟି କେବଳ ପାଦଚଲା କିମ୍ବା ଦୁଇ ଚକିଆ ଗାଡ଼ି ପାଇଁ ପ୍ରଯୁଜ୍ୟ ଥିଲା, ଯାହାର ଅର୍ଥ ହେଉଛି କି ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ, ଯାହାଫଳରେ ମୃତାହତ ହେବାର ସମ୍ଭାବନା ଅଧିକ ରହିଛି ବୋଲି ସେମାନେ ଏହି ସ୍ଥାନକୁ ବାଛିଲେ। କିନ୍ତୁ ଆପଣ କେବେ ଦେଖିଛନ୍ତି ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିବା? ସାଧାରଣତଃ ଆମେ ଦେଖିଛୁ ଯେଉଁମାନେ ସୁରକ୍ଷାକର୍ମୀ ସେମାନଙ୍କ ଉପରେ ଆକ୍ରମଣ ହୁଏ, କିନ୍ତୁ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରାଯାଇଛି, ଯାହାକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହିଁକି ନା ଆପଣ ଜାଣନ୍ତି, ଦୁଇ ଯୋଉ ରାଷ୍ଟ୍ରୀୟ ଥିଓରିକୁ ସମର୍ଥନ କରିବା ସହିତ କାଶ୍ମୀର ପାକିସ୍ତାନର ଗଳାର ଶିରା ବୋଲି କହିଥିଲେ ପାକ୍ ସେନା ମୁଖ୍ୟ ଅସୀମ ମୁନିର। 17 ଏପ୍ରିଲରେ ଅସୀମ ମୁନିର ଏଭଳି ବୟାନ ଦେଇଥିଲେ। ଆପଣ ଦେଖନ୍ତୁ, 17 ଏପ୍ରିଲରେ କହିଥିଲେ, 22 ଏପ୍ରିଲରେ ଏଭଳି ଆକ୍ରମଣ କରାଯାଉଛି। ଆ ସହିତ କିଛି କନେକ୍ସନ ରହିଛି କି? ଅସୀମ ମୁନିର ଯେଉଁଭଳି ଭାବରେ କହିଥିଲେ ଆମ ଆଇଡିଓଲୋଜି ଅଲଗା, ଆମର ଧର୍ମ ଅଲଗା, ଆମର ସଂସ୍କୃତି ଅଲଗା, ତ ଏଭଳି କହିକି ପ୍ରତିକ୍ରିୟା ରଖିଥିଲେ। ତ ବର୍ତ୍ତମାନ ସମୟରେ ଅସୀମ ମୁନିରଙ୍କ ଯୋଉ ଥିଓରି କହିଥିଲେ ଆର କିଛି କନେକ୍ସନ ରହିଛି କି? ତା ସହିତ ଏହାପରେ ପେହେଲଗାମ ଆକ୍ରମଣର ପରିଚୟ ପଚାରି ଆତଙ୍କୀ ନରସଂହାର ସହିତ ପାକିସ୍ତାନ କନେକ୍ସନ ସ୍ପଷ୍ଟ କରୁଥିବା ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଅଶ୍ୱିନୀ ଅଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, ଆଉ କିଛି ସମୟ ପରେ ସିସିଏସ୍ ର ବୈଠକ, ଆମେ କହିପାରିବା ଭାରତ କେମିତି ମୁହଁତୋଡ଼ ଜବାବ ଦେବ ସେ ନେଇ ପୁରା ରଣନୀତି ପ୍ରସ୍ତୁତ କରାଯିବ କି?
ସୂଚନା ପ୍ରାଥମିକ ସ୍ତରରେ ଆସିଛି ଏବଂ ଯୋଉ ପ୍ରମାଣ ଧୀରେ ଧୀରେ ଖୋଲୁଛି, ଲସ୍କରର ଯୋଉ ସଂଗଠନ ଗୁଡିକ ଏହାକୁ ପରିଚାଳନା କରିଛନ୍ତି, ଏହା ବିରୁଦ୍ଧରେ କଣ କଣ ପଦକ୍ଷେପ ନିଆଯିବ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଅଶ୍ୱିନୀ, ପାକିସ୍ତାନୀ ସେନା ମୁଖ୍ୟ ଧମକ ଦେଇଥିଲେ 17 ଏପ୍ରିଲରେ, କହିଥିଲେ ଯୋଉ କଥା ମଧ୍ୟ ଗଣମାଧ୍ୟମରେ ତାହା ମଧ୍ୟ ଆମେ ଦେଖାଇଥିଲୁ, କହିଥିଲେ କି ହିନ୍ଦୁ ମୁସଲିମ ଦୁଇ ରାଷ୍ଟ୍ରୀୟ ଥିଓରିକୁ ସମର୍ଥନ କରିବା ସହିତ କାଶ୍ମୀରକୁ ପାକିସ୍ତାନର ଗଳାର ଶିରା କହିଥିଲେ ପାକ୍ ସେନା ମୁଖ୍ୟ ଅସୀମ ମୁନିର। ଏବଂ ୟାର କିଛି କନେକ୍ସନ ହୁଏତ ରହିଥାଇପାରେ କି? କାହିଁକି ନା ଏଠି ପ୍ରଶ୍ନ ଉଠୁଛି, ଆକ୍ରମଣ ପଛରେ ଆଗକୁ କଣ ହେବ?
ସ୍ୱାଗତିକା, ମୁଁ ଗତକାଲି ନିଜେ ଯେତେବେଳେ ଠାରୁ ପହଲଗାମର ଖବର ହେଇଛି, ତା ପରଠାରୁ ପାକିସ୍ତାନ ମିଡିଆକୁ ମୁଁ ତନ୍ନ ତନ୍ନ ହିସାବରେ ଯାଞ୍ଚ କରିଛି। ପାକିସ୍ତାନର ପ୍ରମୁଖ ଖବରକାଗଜ ଡନ୍ ଏ ଘଟଣା ଘଟିବା ପରେ ପରେ ଯୋଉ ରିପୋର୍ଟ କରିଥିଲା, ତାହା ହଉଛି ଆଶ୍ଚର୍ଯ୍ୟଜନକ। ପାକିସ୍ତାନ ସିଧାସଳଖ ଏଥିରେ ଦୁଇ ଧାଡ଼ି ଲେଖିଥିଲା ଯେ ଡନ୍ ଖବରକାଗଜ ପ୍ରକାଶନ କରିଥିଲା ଗୋଟେ ରିପୋର୍ଟ, ସେଥିରେ ଲେଖିଥିଲା ଯେ ପହଲଗାମରେ ହୋଇଥିବା ଆତଙ୍କୀ କାଣ୍ଡ ଭାରତରେ ଥିବା ଉଗ୍ରବାଦୀଙ୍କର କାର୍ଯ୍ୟକଳାପ, ଏଥିରେ ପାକିସ୍ତାନର କୌଣସି ହସ୍ତକ୍ଷେପ, ଏଥିରେ କୌଣସି ସମ୍ପୃକ୍ତି ନାହିଁ। କହିବାର ଅର୍ଥ ହଉଛି ଭାରତ ପାକିସ୍ତାନକୁ ଦାୟୀ କରିନି, କିନ୍ତୁ ତା ପୂର୍ବରୁ ପାକିସ୍ତାନ ନିଜେ ନିଜର ପଲ୍ଲା ଝାଡି ଦେଇଛି ବା ଦୋଷ ଛଡେଇବା ଆରମ୍ଭ କରିଛି ବା ନିଜକୁ ନିର୍ଦ୍ଦୋଷ ବୋଲି କହିବା ଆରମ୍ଭ କରିଛି। ମନ୍ଦିର ଭିତରେ କିଏ ମୋ କଦଳୀ ଖାଇନି କହିବାର ଅର୍ଥ କଣ? ବର୍ତ୍ତମାନ ସୁଦ୍ଧା ଭାରତ ସିଧାସଳଖ ଭାବେ ପାକିସ୍ତାନକୁ ଦାୟୀ କରିନାହିଁ, କିନ୍ତୁ ବାରମ୍ବାର ବିଭିନ୍ନ ମଞ୍ଚରେ ବର୍ତ୍ତମାନ ପାକିସ୍ତାନ ଏହା କହି ଆସୁଛି ଏବଂ ଏହା ସାରା ବିଶ୍ୱ ଜାଣିଛି ଯେ ଲସ୍କର ପରିଚାଳିତ ବିଭିନ୍ନ ଆତଙ୍କୀ ସଂଗଠନ ଜାମ୍ମୁ କାଶ୍ମୀରରେ ବିଭିନ୍ନ ସମୟରେ ଏଭଳି କାଣ୍ଡ ଘଟେଇଥାନ୍ତି। ଯେତେବେଳେ 2000 ମସିହାରେ କ୍ଲିଣ୍ଟନ ଆସିଥିଲେ, ସେତେବେଳେ ମଧ୍ୟ ଭାରତରେ ଆତଙ୍କୀ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଜେଡି ଭାନ୍ସ ଆସିଛନ୍ତି, ତାଙ୍କରି ଗସ୍ତ ସମୟରେ ଏହି ଆକ୍ରମଣ ହଉଛି। ଅର୍ଥାତ୍ ବିଶ୍ୱ ସମୁଦାୟକୁ ଗୋଟିଏ ବଡ ବାର୍ତ୍ତା ଦେବାର ଯୋଉ ଉଦ୍ୟମ କରୁଛି ସବୁବେଳେ ପାକିସ୍ତାନ ଯେ ଜାମ୍ମୁ କାଶ୍ମୀର ଅସ୍ଥିର ଅଛି, ଧାରା 370 ହଟିବା ପରେ ସେଠାକାର ମାହୋଲ ଠିକ ନାହିଁ, ସେଠାକାର ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି, ଏଭଳି କିଛି ନକାରାତ୍ମକ ବାର୍ତ୍ତା ସୃଷ୍ଟି କରିବା ପାଇଁ ଏହା ଏକ ଉଦ୍ୟମ କରାଯାଇଛି। କିନ୍ତୁ ଏହି ଚାଲ କାମ ଦବନି। ଆଜି ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ଯୋଉମାନଙ୍କର ଏଇ ଘଟଣା ପଛରେ ସମ୍ପୃକ୍ତି ରହିଛି, ସମସ୍ତଙ୍କର ଚେହେରାକୁ ସାମ୍ନାକୁ ଆଣିବୁ ଏବଂ ସମସ୍ତଙ୍କୁ ଉଚିତ ଜବାବ ଦେବ।
2019 ପୁଲୱାମା ଆଟାକ୍ ପରେ ପେହେଲଗାମରେ ବଡ଼ ଆତଙ୍କୀ ହମଲା ହୋଇଛି। ପୁଲୱାମା ଆଟାକ୍ ପରେ ଭାରତୀୟ ବାୟୁସେନା ପାକିସ୍ତାନୀ ଏୟାର ସ୍ପେସରେ ପଶି ବାଲାକୋଟରେ ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଉପରେ ଯେଉଁଭଳି ଭାବରେ ହମଲା କରିଥିଲା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଆଗକୁ ଭାରତ ଗୋଟେ ବଡ଼, ବର୍ତ୍ତମାନ ସମୟ ଆସିଛି କି ସର୍ଜିକାଲ ଷ୍ଟ୍ରାଇକ୍ ବର୍ତ୍ତମାନ କରିବ, ଭାରତ ପାକିସ୍ତାନ ଯୁଦ୍ଧ ହେବ କି? ଏହା ମଧ୍ୟ ପ୍ରତ୍ୟେକ, କାହିଁକି ନା 1947, 47, 1965, 1971, 1999 କାର୍ଗିଲ ଯୁଦ୍ଧ ପରେ ପୁଣି ଦୁଇ ଦେଶ ମଧ୍ୟରେ ହେବ କି ଯୁଦ୍ଧ? କାହିଁକି ନା ଆତଙ୍କବାଦୀଙ୍କୁ ମୁହଁ ତୋଡ଼ ଜବାବ ଦେବାର ସମୟ ଆସିଛି।
ସ୍ୱାଗତିକା, ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ପ୍ରତ୍ୟେକ ଦିନ ଭାରତ ଦଉଛି। ପହଲଗାମ ଘଟଣା ପରେ ପରେ ବର୍ତ୍ତମାନ ଭିତରେ ତିନୋଟି ଜାଗାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ହୋଇଛି। ଖୁବ ନିକଟରେ ହାଜିପୀର ସେକ୍ଟରରେ ଆଜି ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହା ପୂର୍ବରୁ ଯୋଉ ଅନୁପ୍ରବେଶ ଉଦ୍ୟମ ହେଇଥିଲା, ତାହାକୁ ମଧ୍ୟ ବିଫଳ କରାଯାଇଛି। ଦୁଇ ତିନୋଟି ଜାଗାରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମ ଆଜି ଗୋଟିଏ ଦିନ ଭିତରେ ଏହାକୁ ମାନେ ରୋକିଛି ଭାରତୀୟ ସେନା। ଏହାର ଅର୍ଥ ହଉଛି ଯେ କେବଳ ଏଇ ଆକ୍ରମଣ ପରେ ଭାରତ ଜବାବ ଦେବ ନୁହଁ, ଭାରତ ସବୁବେଳେ ଦୃଢତାର ସହିତ ଆତଙ୍କବାଦକୁ ଜବାବ ଦେଇ ଆସୁଛି। ଏବଂ କଥା ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଉଠୁଛି, ତାହା କେତେବେଳେ, କିପରି ଢଙ୍ଗରେ, କେଉଁଠାରେ ଦିଆଯିବ, ଆଜିର ଯୋଉ ସିସିଏସ୍ ବୈଠକ ବସୁଛି, ଏହା ପରେ ହୁଏତ ଚିତ୍ର ସ୍ପଷ୍ଟ ହେଇପାରେ। ଏବଂ ମନେ ରଖନ୍ତୁ ଯେ ପହଲଗାମରେ ଯୋଉ ଆତଙ୍କୀ ଆକ୍ରମଣ ହେଲା, ବର୍ତ୍ତମାନ ସୁଦ୍ଧା ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଯିଏ ପୂର୍ବଥର ଦୁଇଟିଆଙ୍କ ସର୍ଜିକାଲ ଷ୍ଟ୍ରାଇକରେ ପ୍ରମୁଖ ଭୂମିକା ନେଇଥିଲେ, ସେ ବର୍ତ୍ତମାନ ସୁଦ୍ଧା
କିଛି ଆମେ ପୂର୍ବ ଲିଙ୍କକୁ ଯଦି ଆମେ ଟିକେ କନେକ୍ସନ କରିବା ଅଶ୍ୱିନୀ, କାହିଁକି ନା ଯେତେବେଳେ ଠିକ ଏଇଭଳି ସମୟରେ ହମଲାର ସମୟକୁ ନେଇକି ଆତଙ୍କବାଦୀ ମାନେ ଗୋଟେ ବଡ ପ୍ଲାନିଂ କରିଥାଇ ପାରନ୍ତି କି? କାହିଁକି ନା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଭାରତ ଗସ୍ତ ସମୟରେ ହିଁ ପେହେଲଗାମରେ ପ୍ଲାନିଂ କରିକି ଆକ୍ରମଣ କରିଛନ୍ତି ଆତଙ୍କୀ। ଏହା ପଛରେ ଆମେ କାରଣ କହିପାରିବା କି ଘଟଣାକୁ ଗୋଟେ ଅନ୍ତର୍ଜାତୀୟ କରିବା, ଜାଣି ଶୁଣି ହମଲାର ଟାଇମିଂକୁ ଭାନ୍ସଙ୍କ ଭାରତ ଗସ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଉଦି ଆରବ ଗସ୍ତ ସମୟରେ କରାଯାଇଥିବା ମଧ୍ୟ କୁହାଯାଉଛି। କାହିଁକିନା ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ବିଦେଶୀ ଅତିଥିମାନେ ଦେଶରେ ଥିବାବେଳେ ବଡ଼ ବଡ଼ ଆତଙ୍କୀ ଆଟାକ୍ ମଧ୍ୟ କରିଛନ୍ତି। କାହିଁକିନା ଇଂଲଣ୍ଡ କ୍ରିକେଟ ଟିମ୍ ଭାରତରେ ଥିବାବେଳେ 26/11 ଆଟାକ୍ ହୋଇଥିଲା। ପୂର୍ବତନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଗସ୍ତର ଦିନକ ପୂର୍ବରୁ ଜାମ୍ମୁ କାଶ୍ମୀର ଅନନ୍ତନାଗରେ ମଧ୍ୟ ନରସଂହାର କରିଥିଲେ ଆତଙ୍କବାଦୀ। ଏ ଟାଇମିଂକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଅଶ୍ୱିନୀ।
ସ୍ୱାଗତ, ମୁଁ ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଜିନିଷ ଟିକେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମନେ ରଖନ୍ତୁ, ଝଡ଼ ପୂର୍ବରୁ ଏକ ପ୍ରଚଣ୍ଡ ନିରବତା ଥାଏ ଏବଂ ତାପରେ ଏକ ଭୀଷଣ ଝଡ଼ ଆସେ। ବର୍ତ୍ତମାନ ପୂର୍ବଥର ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚୁପଚାପ ରହିଥିଲେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ପହଲଗାମ ଆକ୍ରମଣ ପରେ ବର୍ତ୍ତମାନ ମଧ୍ୟ ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏମାନେ ପୁରା ନୀରବ ଅଛନ୍ତି। ଏହା ହିଁ ତାଙ୍କର ନୀରବତା ହିଁ ସୂଚଉଛି ଯେ ବହୁତ କିଛି ଘଟିବାକୁ ଯାଉଛି, ଯାହାର ପ୍ଲାନିଂ ଧୀରେ ଧୀରେ ପ୍ରସ୍ତୁତ ହଉଛି। ତେଣୁ ପାକିସ୍ତାନକୁ କେଉଁ ସ୍ତରରେ କଡା ଭାଷାରେ ଜବାବ ଦିଆଯିବ, ଆତଙ୍କବାଦୀଙ୍କୁ କିଭଳି ମୂଳପୋଛ କରାଯିବ, ସୀମାରେ ଗତକାଲି ଠାରୁ ଗତ 26 ଘଣ୍ଟାରୁ ଅଧିକ ସମୟ ଧରି ଏଲଓସିରେ ପାକିସ୍ତାନ ସେନାମାନେ ଆଉ ଦେଖାଯାଉନାହାନ୍ତି। ସେମାନେ ବର୍ତ୍ତମାନ ବଙ୍କର ଭିତରେ ନିଜକୁ ଲୁଚେଇ ରଖିଛନ୍ତି। ପାକିସ୍ତାନ ସେନା ଅଧିକାରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏଲଓସିରେ ମୁତୟନ ଅଛନ୍ତି କେହି ବାହାରେ ନ ବୁଲନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଏବଂ ଗତକାଲି ଗୋଟେ ସୂଚନା ଦେବି, ଗତକାଲି ରାତିରେ ପାକିସ୍ତାନର ଯୁଦ୍ଧ ବିମାନ ଏଲଓସି ନିକଟରେ ତାଙ୍କ ଏରିଆରେ ବୁଲୁଥିଲା, କାରଣ ଭାରତ କେତେବେଳେ ବି ଷ୍ଟ୍ରାଇକ୍ କରିପାରେ। ତେଣୁ ଏସବୁ ଭୟ ବର୍ତ୍ତମାନ ପାକିସ୍ତାନ ପହଲଗାମ ଆତଙ୍କବାଦୀ ଘଟଣା ପରେ ପାକିସ୍ତାନ ବର୍ତ୍ତମାନ ଛାନିଆ ଅବସ୍ଥାରେ ଅଛି।
ଝଡ଼ ପୂର୍ବର ନିରବତା କଣ ସୂଚାଉଛି ବୋଲି କୁହାଯିବ, ତାପରେ ମଧ୍ୟ ନଜର ମଧ୍ୟ ରହୁଛି। ଅଶ୍ୱିନୀ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛୁ। ଆଉ କିଛି ସମୟ ପରେ ବୈଠକ ବସିବାକୁ ଯାଉଛି, ସିସିଏସ୍ ବୈଠକ। ବୈଠକରେ କଣ ନିଷ୍ପତ୍ତି ନିଆଯିବ, ବୈଠକ ପରେ ଆତଙ୍କବାଦୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ସାରା।